ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉ, ସିଲ ହେଲା ମଦ ବାର୍। ଏ ଘଟଣା ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବସଷ୍ଟାଣ୍ଡ ପାଖର। ବସଷ୍ଟାଣ୍ଡ ପାଖରେ ଥିବା ଏକ ବାର୍ରେ ବେଆଇନ ଭାବେ ନିର୍ଦ୍ଧାରଣଠୁ ଅଧିକ ମଦ ରଖାଯାଇ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଉଦଳା ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଭାବେ ରାତି ସମୟରେ ଚଢ଼ାଉ କରିଥିଲେ। ଏହି ସମୟରେ ପୋଲିସ ଏବଂ ଅବକାରୀ ବିଭାଗ ବାର୍ରେ ଥିବା ମଦ ଷ୍ଟକ୍ର ହିସାବ ମାଗିଥିଲେ। ହେଲେ ସେହି ସମୟରେ ବାର୍ ମାଲିକ ଉପସ୍ଥିତ ନଥିବା ବେଳେ କର୍ମଚାରୀମାନେ ଷ୍ଟକ୍ ଦେଖାଇ ପାରିନଥିଲେ। ଏପରିକି ଏହି ବାବଦରେ ବାର୍ ମାଲିକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ନିର୍ଦ୍ଦିଷ୍ଟ ଷ୍ଟକ୍ ଦେଖାଇ ପାରିନଥିଲେ। ଶହ ଶହ ପେଟି ମଦ ଷ୍ଟକ୍ରୁ ବାହାରେ ବେଆଇନ ଭାବେ ରଖି ବେପାର କରାଯାଉଥିଲା, ଯାହାକୁ ନେଇ ଗୋଦାମରୁ ମଦ ଆଣି ବାର୍ ଭିତରେ ରଖି ବାର୍କୁ ସିଲ୍ କରି ଦିଆଯାଇଥିବା ଜଣାପଡ଼ିଛି।
ଏଇଠି କିଛି ଏକ୍ସଟ୍ରା ଲିକର୍ କିଛି ଏଠି ଏଣ୍ଟ୍ରି ହେଇଛି ବୋଲି ଆମେ ଆସିକି ସେଠି ସେଲ୍ସମ୍ୟାନ୍ ଯେଉଁ ଥିଲେ ତାଙ୍କୁ ଆମେ ପଚାରିବାରୁ ସେମାନେ ତାଙ୍କର ରେଜିଷ୍ଟର ଦେଖାଇ ପାରିଲେ ନାହିଁ। ଆମେ ଯେଉଁ ଇନଭଏସ୍ଟା ଆମେ ତାକୁ ଖୋଜୁଥିଲୁ ଯେ ଇନଭଏସ୍ଟା ଦିଅ, ସେ ଇନଭଏସ୍ ବି ସେ ଦେଖାଇ ପାରିଲେ ନାହିଁ। ଯେହେତୁ ଆମେ ତାଙ୍କର ମ୍ୟାନେଜରକୁ ବହୁତ କଲ୍ ପାଇଁ ଟ୍ରାଏ କରୁଛୁ, କିନ୍ତୁ ସେ ଫୋନ୍ ରିସିଭ୍ ଟୋଟାଲ୍ କଲେନି। ତେଣୁକରି ଆମେ ଏଇଟା ବାଧ୍ୟ ହେଉଛୁ ସିଲ୍ କରିବା ପାଇଁ। ସେମାନେ କାଲି ଅଫିସରେ ଯାଇକି ଆମର ଇନଭଏସ୍ ଆଉ ରେଜିଷ୍ଟର ଦେଖେଇଲେ ଆମେ ଜାଣିପାରିବୁ କିଛି ଷ୍ଟକ୍ ଏକ୍ସଟ୍ରା ଅଛି କି ଠିକ୍ଠାକ୍ ଅଛି କି, ଆମେ ସେଇଟା ଜାଣିବୁ, ତାପରେ ପରେ ଆକ୍ସନ୍ ନିଆହେବ।
ଲକ୍ଷ ଲକ୍ଷ ଟଙ୍କାର ବେଆଇନ ମଦ ଷ୍ଟକ୍ ରଖି ବିକ୍ରି କରାଯାଉଥିବା ଜାଣିବା ପରେ ବାର୍ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।